ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ରେଡ଼ି ହେଇଗଲେଣି। ଆଜି ବହୁତ କାମ ଅଛି। କ'ଣ କାମ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଜାଣିବା। ସକାଳୁ ସକାଳୁ ଆସିଗଲେଣି ସୂର୍ଯ୍ୟ ଦେବତା ଆମର ଆସିଲେଣି। ଜୟ ଜଗନ୍ନାଥ। ଠାକୁର ପୂଜା ହେଇଯାଇଛି, ଧୂପ ଦୀପ ସବୁ ଦିଆ ହେଇଯାଇଛି। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ସକାଳ ରୋଷେଇ ବାସ ସରିଗଲାଣି। ତ ସକାଳୁ ସକାଳୁ ଭାତ ଖାଇଦେବା ଆଜି। ତ ଏବେ ରୋଷେଇ ସରିଲା, ଏବେ ବଢ଼ା ବଢ଼ି କରି ଚାଲ ଖାଇଦେବା। ଫାଇନାଲି ଆସିଗଲା ଆମର ଭାତ ବଢ଼ା ହେଇଗଲା। ଏଇଠି ପୁରା ଦେଶୀ ମୁଗ ଡାଲି ଅଛି ଆଉ ଟମାଟୋ, ଆଳୁ, ଲଙ୍କା ଅଛି, ଚକଡ଼ିକିରି ପୁରା ଜବରଦସ୍ତ ଖାଇବା। ଦେଖିପାରୁଥିବେ ଖରାଟା ଆଜି କେତେ ଜୋର ହେଉଛି, ବହୁତ ଜୋର ଖରାଟା ହେଉଛି। ତ ଆମେ ଯାଉଛୁ ଗୋଟେ ମିଶନରେ। ତ ଏଇ ଯେଉଁ ଘରଟା ଆମକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଏଇ ମାଲିକଟା ଭାଇ ବହୁତ ଇଏ ମାଲିକଟା, ତ ଆମକୁ ଛାଡ଼ିବାକୁ ପଡ଼ିବ। ସଡ଼ନଲି ସେ କହିଲେ। ତ ଜିନିଷପତ୍ର ଆମେ ପ୍ୟାକ୍ କରୁ ସବୁ। ଆମେ ଏବେ ଯାଉଛୁ ଗୋଟେ ଘର ଦେଖିବାକୁ। ଘର ଦେଖି ସାରିଲା ପରେ ଘର ଛାଡ଼ିବାକୁ ପଡ଼ିବ। ସକାଳୁ ସକାଳୁ ଆମେ ଯାଇଥିଲୁ, ଦୁଇ ତିନିଟା ଘର ଦେଖିଛୁ, ଗୋଟେ ଘର ପସନ୍ଦ ହେଇଛି। ତ ଏବେ ଆଉ ଦୁଇ ତିନିଟା ଘର ଦେଖିବାର ଅଛି। ତ ଦେଖିକି ଆସିଲା ପରେ ଦେଖିବା କ'ଣ ହେଉଛି, ଫାଇନାଲ୍ କେମିତି କ'ଣ ହେଉଛି। ଆଉ ଆମେ ଏଇ ଯେଉଁ ଘରଟା ରହୁଥିଲୁ, ଏ ଘର ଭିତରେ ବହୁତ ଅସୁବିଧା, ମାନେ ଉଇ ହୁଙ୍କା, କେତେବେଳେ ସାପ ପଶିଯାଉନ୍ତି, କେତେବେଳେ ମୂଷା ପଶିଯାଉନ୍ତି, କେତେବେଳେ ବିଛା ପଶିଯାଉନ୍ତି, କେତେବେଳେ ମାନେ ବହୁତ ସାରା ଅସୁବିଧା ଭିତରେ ଆମେ ରହୁଥିଲୁ। ତ ମାଲିକ ବି ବୁଝିବା ଦରକାର, ମାନେ ଘର କବାଟଟା ବି ବହୁତ ଦିନ ହେଲା ନାହିଁ, ସେମାନେ ବୁଝିବାର ନାହିଁ। ତା ପଇସା ଆମେ ଟାଇମ୍ରେ ଦେଉଥିଲୁ ସବୁ ଜିନିଷ, କିନ୍ତୁ ହଁ, କେଉଁ ମାସରେ 10 ତାରିଖ ଦେବାର ଅଛି, 15 ତାରିଖ ଡେଟ୍ ହୁଏ, କାହିଁକିନା ପଇସା ଆସିଲେ ତ ଦେବୁ ନା, 4-5 ଦିନ ଲେଟ୍ ହୁଏ। କିନ୍ତୁ ଆଜିକାଲି ସମୟରେ ଲୋକଙ୍କୁ ତୁମେ ଯେତେ ଭଲ କରିବ, ସେମାନେ ତୁମ ପାଇଁ ସେତେ ଖରାପ କରିବେ। ଛି ଛି ଛି। ଏସବୁ ଏଇ ପାଣିଟା ଆମର ଏଇ ପୁରା ନ୍ୟାଚୁରାଲ୍ ପାଣିଟା, ଏଇଟା ହିଁ ବହୁତ ମିସ୍ କରିବୁ। ହେଲେ ଆସି ପହଞ୍ଚିଲୁ ଟାଙ୍କିରେ। ଏଇଠି ପକେଇଦେବା କେତେ ଟଙ୍କାର, 150 ଟଙ୍କାର ତେଲ ପକେଇଦେବା ଆଜି। ଆଉ ଭାଇ, ଆମେ ଘର ଖୋଜି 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 ପାଖାପାଖି 2 ଘଣ୍ଟା ହେଇଗଲାଣି, ତ କିଛି ବି ଘର ମିଳୁନି। ତ ଫାଇନାଲ୍ ଏବେ ଆସିଛୁ ଆଉ ଗୋଟେ ଜାଗାକୁ, ଦେଖିବା ସେଠି ମିଳୁଛି ନା ନ ମିଳୁଛି। ତ ବହୁତ ଖୋଜିବାକୁ ପଡ଼ିବ ଘର, କାହିଁକିନା ସେମିତି ତ ମିଳିଯିବନି କେଉଁ ଜାଗାରେ ତମ ହିସାବରେ ଘରଟା ଫାଙ୍କା ଥିବ। ଫାଇନାଲି ଘର ଖୋଜି ଖୋଜି ଗୋଟେ ଘର ମିଳିଛି, ଭଲ ଘରଟା। ତ ସେ ଘରଟା ଫାଇନାଲ୍ କରିଛୁ, ଆମେ ସେଇ ଘରଟା ହିଁ ନେଇଯିବୁ। ବର୍ତ୍ତମାନ ହେଇଗଲାଣି ରାତି କେତେ, 7ଟା ହେଇଗଲାଣି। ତ ଆଜି ଇଟଲି ମିଳୁଛି, ତ ଇଟଲି ଚଟଣି ସମ୍ବର ଏମିତି ଅଛି ଆଉ ବରା ଅଛି, ତ ଏଇଟା ମିଶେଇ ଖାଇଦେବା। ଆଉ ଫାଇନାଲ୍ ହେଇଗଲାଣି ରାତି 12ଟା ହେଇଗଲାଣି। ତ ରାତିରେ ଖାଇବା ବିସ୍କିଟ୍ ଖାଇଦେବା। ତ ଏ ବିସ୍କିଟ୍ ଆଉ ଏଥିରେ ପାଣି ଫାଣି ମିଶେଇ, ଆଉ ଏଥିରେ ପଡ଼ିଛି ଆମର ଇଏ କ'ଣ କହିଲେ ଚିନି, ଖାଇଦେବା। ଆଉ ତ ଆପଣମାନେ ଦେଖିଲେ କେମିତି ଆମେ ଗଲୁ ଘର ଠିକ୍ କରିବାକୁ। ତ ବହୁତ ଜାଗା ଗଲୁ, ଘର ବୁଲିଲୁ, ଯେଉଁ ଯେଉଁ ଜିନିଷ ଆମେ କିଛି ଜିନିଷ ଆପଣଙ୍କୁ ଦେଖେଇ ପାରିଲୁନି, କେଉଁଠି କେଉଁଠି ଯାଇଥିଲୁ ବି କିଛି କିଛି ଜାଗା ଆପଣଙ୍କୁ ଦେଖେଇ ଦେଇଥିଲୁ। ତ ଏଇ ଘରଟା ଆମକୁ ଛାଡ଼ିବାକୁ ତ ନିହାତି ପଡ଼ିବ। ତ ଆମେ ଗୋଟେ ନୂଆ ଘର ଦେଖିକି ସେଠି ସିଫ୍ଟ ହେବୁ। ତ I Hope ଆଜିର ବ୍ଲଗ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.